ନମସ୍କାର, ମୁଁ ହିମାଂଶୁ। PSL IPL ର କର୍ମକର୍ତ୍ତାମାନେ ବଡ଼ ଧରଣର ଧାରଣା ଦେଇଛନ୍ତି। କ'ଣ ତାଙ୍କ ଧାରଣାର କାରଣ ରହିଛି, ଆସନ୍ତୁ ଆମର ସେଇ କର୍ମକର୍ତ୍ତାମାନଙ୍କଠୁ ବୁଝି ନେବା କ'ଣ ରହିଛି କାରଣ। ଆପଣଙ୍କ ନାଁଟି କୁହନ୍ତୁ ଭାଇ।
ରାଜେଶ କୁମାର ରାଉତ, ମୁଁ ପଥପ୍ରାନ୍ତରେ ଇଲେକ୍ଟ୍ରିସିଆନ୍ ଅଛି।
କ'ଣ ପାଇଁ ଆପଣ ଏଇ ଧାରଣା ଦେଇଛନ୍ତି? କାର୍ଯ୍ୟ ବନ୍ଦ ଧାରଣା କ'ଣ ପାଇଁ ଦେଇଛନ୍ତି ଆପଣ?
ଯେହେତୁ ଆମେ କାମ କରୁଛୁ ଆମର ପାରିଶ୍ରମିକ ପାଇଁ, ଯେହେତୁ ଆମର 4 ମାସ ହେଲା ବନ୍ଦ ଅଛି ପାରିଶ୍ରମିକ, ଆମେ କାମ କରୁଛୁ, ଡ୍ୟୁଟି କରୁଛୁ, କିନ୍ତୁ ଆମକୁ ପଇସା ପତ୍ର କିଛି ବି ଦେଉନାହାନ୍ତି ସାଲେରୀ। ଆଜି 10 ତାରିଖ, 20 ତାରିଖ, 5 ତାରିଖ, 3 ତାରିଖ ଏଇଭଳିଆ କରୁଛନ୍ତି, ତ ପେମେଣ୍ଟ ଦେଉନାହାନ୍ତି। ତ ଆମେ କ'ଣ କରିବୁ? ବାଧ୍ୟ ହେଇକି ସମସ୍ତଙ୍କୁ ଜଣେଇଛୁ, ଆମ ସୁପରଭାଇଜର, ମ୍ୟାନେଜର ସମସ୍ତଙ୍କୁ ଜଣେଇଛୁ। ଜଣେଇଲା ପରେ ଆମେ ଆସିକି ଏଇଭଳିଆ ଧାରଣା ବସିଛୁ। ଆଉ ଯେବେ ପର୍ଯ୍ୟନ୍ତ ପେମେଣ୍ଟ ଆମକୁ ନ ଆସିଛି, ତାହେଲେ ଆମର ଏଇଭଳିଆ ଗେଟ୍ ଫେଟ୍।
ପଥପ୍ରାନ୍ତରେ ଆମ ଭାଇ ବି କହିଲେ, ଇଲେକ୍ଟ୍ରିସିଆନ୍ ଯେଉଁ କଥା କହିଲେ, ମୁଁ ବି ସେଇ କଥା ହିଁ କହୁଛି। ଏଠି ଆମେ ସକାଳ 6ଟାରୁ ଆସୁଛୁ, ସଞ୍ଜ ହେଲା ବେଳକୁ ସମସ୍ତେ ଡ୍ୟୁଟି ସାରିକି ଯାଉଛୁ ଘରକୁ। 4 ମାସ ହେଲା ଆମକୁ ଦରମା ଦିଆହେଇନି। ଆମ ଘର ସଂସାର, ପିଲା ଛୁଆ ସବୁ ଅଛନ୍ତି। ଆମେ ସିନା କୋଟିପତି ହେଇଥିଲେ ଆମେ।
କମ୍ପାନୀ କିଏ?
PSIPL।
PSIPL।
ଆପଣ କାହିଁକି ଧାରଣା ଦେଇଛନ୍ତି ଆଜି?
ଆମେ କାଲିଠୁ ଧାରଣାରେ ବସିଥିଲୁ। ଏଥିପାଇଁ ଆମେ 4 ମାସ ହେଲା ଦରମା ଏଠି ଆମେ ପାଉନାହୁଁ। ଖାଲି ଆମକୁ କହୁଛନ୍ତି 20 ତାରିଖ, 30 ତାରିଖ, 25 ତାରିଖ ଦରମା ମିଳିବ। କିନ୍ତୁ ଆମେ ଯେ ପର୍ଯ୍ୟନ୍ତ ଆମକୁ କିଛି ବି ଫୋନ୍ ନା ରିସିଭ୍ କରିଛନ୍ତି ଆମ କଣ୍ଟ୍ରାକ୍ଟର PSIPL, କିଛି ବି କହିନାହାନ୍ତି କେଉଁ ତାରିଖ ଦରମା ମିଳିବ। ଯଦି ଆମକୁ 1 ତାରିଖ ସୁଦ୍ଧା ଦରମା ନ ଦିଆଯାଏ, ଆମେ ଏଇଭଳିଆ ଧାରଣାରେ ବସିବୁ ଆଉ ଏମିତି ଆମେ ଗେଟ୍ ବନ୍ଦ କରିବୁ, କାହାରିକି ଛାଡ଼ିବୁ ନାହିଁ। ଆମକୁ କ'ଣ କହିବେ, ଆସିକି ଏଇଠି ମ୍ୟାନେଜର ନିଜେ ଆସିକି ଆମକୁ ପ୍ରତିଶ୍ରୁତି ଦେଇକି ଯିବେ କି ଆମ 1 ତାରିଖ ସୁଦ୍ଧା ଆମ ବିଲ୍।
2 ମାସ 3 ମାସ, 3 ମାସ 4 ମାସ ଏମିତି ହେବା ଦ୍ୱାରା ଆମେ ମାର୍କେଟରୁ ଏକ୍ସପୋଜ୍ ହେଉଛୁ। ଇଭିନ୍ ଆମେ ନିଜ ବଞ୍ଚି ପାରୁନୁ ଆଉ ବଞ୍ଚିବାରେ ବହୁତ ହାର୍ଡ଼ସିପ୍ ହେଉଛି, ଯାହାଫଳରେ ଆମେ ବାଧ୍ୟ ବାଧକତାରେ ଆମ ପଇସା ପାଇଁ ଆମେ ତ ଏଠି ବସୁଛୁ, ଅନଶନ କରିବାକୁ ବାଧ୍ୟ। ଏଇଟା ୱାନ୍ ଟାଇପ୍ ଅଫ୍ ଆମକୁ ମାନେ ମେଣ୍ଟାଲି ହାରାସମେଣ୍ଟ କରାହେଉଛି ଆଉ ଯେଉଁ ସ୍ୱଳ୍ପ ପାରିଶ୍ରମିକ ଦିଆହେଉଛି, ସେଥିରୁ ଆମକୁ ବଞ୍ଚିତ କରାହେଉଛି। ଏଇଟା କେଉଁଥିପାଇଁ ଜିନିଷ ହେଉଛି? ସେଇଥିପାଇଁ ତା ବିରୋଧରେ ଆମେ ଏଠି ବସିଛୁ, ଧାରଣାରେ ବସିଛୁ।
ତମେ ଯାହାକୁ କମ୍ପ୍ଲେନ୍ କରିବା କଥା ଯାଅ କରିବ, ନୋ ପ୍ରୋବ୍ଲେମ୍।